କଟକ ମଙ୍ଗଳାବାଗରେ ଭୟାବହ ଅଗ୍ନିକାଣ୍ଡ। ମେଡିସିନ ଗୋଦାମରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଲିଭାଇବା କାମରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ନିୟୋଜିତ। ଗୋଦାମରେ ଥିଲା ସର୍ଜିକାଲ ସାମଗ୍ରୀ। 2020ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏଁ କାର୍ଯ୍ୟକ୍ରମ। 11ଟି ଜିଲ୍ଲାରେ 27ଟି ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନନ୍ଦନକାନନରେ ଆନାକୋଣ୍ଡା ମଡ଼କ। ଆଜି ଆଖି ବୁଜିଲା ଆଉ ଏକ ହଳଦିଆ ଆନାକୋଣ୍ଡା। 3 ଦିନରେ ମଲେଣି ଦୁଇଟି। ଅକ୍ଟୋବର 22ରେ ପ୍ରାଣୀ ଉଦ୍ୟାନକୁ ଆସିଥିଲେ 8ଟି ଆନାକୋଣ୍ଡା। ନାସା ନାଁରେ ଠକେଇ। ଆମେରିକାର ମହାକାଶ ଗବେଷଣା ସଂସ୍ଥାକୁ ଯିବା ପାଇଁ ମନୋନୀତ ଅନୁଗୁଳର ସୁଧାଂଶୁ ଠକାମିର ଶିକାର ହୋଇଥିବା ସନ୍ଦେହ। ମିଳିଥିବା ଚିଠିର ସତ୍ୟତା ନେଇ ସ୍ପଷ୍ଟ କରିପାରୁନି ବୈଦେଶିକ ମନ୍ତ୍ରାଳୟ। ସନ୍ଦେହ ଘେରରେ ସ୍କୁଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟ। ନ୍ୟାୟ ମାଗୁଛି ଆଉ ଜଣେ ନିର୍ଭୟା। ହାଇଦ୍ରାବାଦରେ ମହିଳା ପ୍ରାଣୀ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ପୋଡ଼ିଦେବା ଘଟଣାରେ 4 ଗିରଫ। ପ୍ରତିବାଦରେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ସମସ୍ତ ଅଭିଯୁକ୍ତଙ୍କୁ ଜିଅନ୍ତା ଜାଳି ଦେବାକୁ ଦାବି କଲେ ମହିଳାଙ୍କ ମା।